ବିଶ୍ୱକପ୍ ଫାଇନାଲକୁ ନେଇ ସାରା ଦେଶରେ ଉତ୍ସାହ ଲାଗୁଛି, ପର୍ବପର୍ବାଣୀର ମାହୋଲ। ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତର ବିଜୟ କାମନାରେ ସମଗ୍ର ଦେଶରେ ଚାଲିଛି ପୂଜା ପାଠ ସାଙ୍ଗକୁ ହୋମ ଯଜ୍ଞ। ଷ୍ଟାଡିୟମଠାରୁ ଆରମ୍ଭ କରି ଘରର ଡ୍ରଇଂ ରୁମ୍ ପର୍ଯ୍ୟନ୍ତ ଭାରତୀୟ ଜର୍ସି ଛାଇ ଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରି ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ବିଗ ଷ୍ଟାଡିୟମରେ ବିଗ ଫାଇଟ। ଅହମ୍ମଦାବାଦରେ ଚାଲିଛି ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ କ୍ରିକେଟ ଗ୍ରାଣ୍ଡ ଫିନାଲେ। ଫାଇନାଲ ପାଇଁ ସାରା ଭାରତରେ ନାହିଁ ନଥିବା ଉତ୍ସାହ। ବ୍ୟାଣ୍ଡ ବାଜା, ଏୟାର ଶୋ, ପୂଜା ପାଠରେ କମ୍ପିଛି ଅହମ୍ମଦାବାଦ ଠାରୁ ଆରମ୍ଭ କରି ମୁମ୍ବାଇ ପର୍ଯ୍ୟନ୍ତ। କୋଲକାତାରୁ ଆରମ୍ଭ କରି ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ ଭଳି ବଡ଼ ବଡ଼ ସିଟି, ଗ୍ରାମାଞ୍ଚଳରେ ମଧ୍ୟ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଘରର ଡ୍ରଇଂ ରୁମ୍ ଠାରୁ ହୋଟେଲ, ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁ ଦେଖାଯାଉଛି ବ୍ଲୁ ଆଉ ବ୍ଲୁ। ଏ ହେଉଛି ମ୍ୟାଚ୍ ଆରମ୍ଭ ପୂର୍ବରୁ ନରେନ୍ଦ୍ର ମୋଦି ଷ୍ଟାଡିୟମର ବାହାରର ଦୃଶ୍ୟ। ଭାରତୀୟ ଟିମ୍ର ଜର୍ସି ପିନ୍ଧି ଭିତରକୁ ଯାଉଛନ୍ତି ହଜାର ହଜାର ଦର୍ଶକ। ଆଉ ଏ ହେଉଛି ଷ୍ଟାଡିୟମ ଭିତରର ଦୃଶ୍ୟ। ଦେଖାଯାଉଛି ପୁରା ନୀଳ ସମୁଦ୍ର। ଟିମ୍ ଇଣ୍ଡିଆର ବିଜୟ ନେଇ ବିଭିନ୍ନ ମନ୍ଦିରରେ ପୂଜାପାଠ ସାଙ୍ଗକୁ ହୋମଯଜ୍ଞ କରାଯାଇଛି। ସମସ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନାହିଁ ନଥିବା ଉତ୍ସାହ।
कप हम ऐसे लेके आए कि जो आज तक कभी दुनिया में नहीं हुआ, आज तक की वर्ल्ड कप हिस्ट्री में नहीं हुआ। तो हम चाहेंगे कि आज इंडिया कप तो लेके आए, पर ऐसा लेके आए कि पूरा इंडिया छा जाए पूरे दुनिया में।
सेमीफाइनल में न्यूजीलैंड सामने था और ऐसे सब लोग बोल रहे थे 2019 का रिपीट, न्यूजीलैंड तगड़ी है, ये वो। देखो, जो भी टीम रही है इंडिया टीम के सामने सब टीमों को हराया है, लेकिन आज इतिहास से बस थोड़ा समय बाकी है। 2011 की जीत इंडिया करेगी रिपीट, क्योंकि 2011 में महेंद्र सिंह धोनी जी की कप्तानी में वर्ल्ड कप जीता गया था, लेकिन अब 12 साल बाद ये अब रोहित शर्मा पूरा करेंगे सपना और टीम इंडिया अच्छा परफॉर्म करके आज वर्ल्ड कप जीतेगी।
ମ୍ୟାଚ୍ ପୂର୍ବରୁ ବହୁ ବଡ଼ ବଡ଼ ସେଲିବ୍ରିଟି ଭାରତ ବିଜୟ ପାଇଁ ଶୁଭକାମନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ଭାରତୀୟ ଦଳ ସହ ରହିଛି 140 କୋଟି ଭାରତୀୟଙ୍କ ବିଜୟ କାମନା। ସେହିଭଳି ଭାରତୀୟ ଦଳ ଭଲ ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜଣାଇଛନ୍ତି ଶୁଭେଚ୍ଛା। ଅନେକ ରାଜନେତା ଭାରତୀୟ ଟିମ୍ର ବିଜୟ କାମନା କରିଛନ୍ତି। ଫାଇନାଲ ମ୍ୟାଚ୍କୁ ଅନେକ ରାଜନେତା ଘରେ ବସି ଉପଭୋଗ କରୁଥିବା ଦେଖିବାକୁ ମିଳିଛି। କ୍ରିକେଟ ଖେଳାଳିଙ୍କ ସମ୍ପର୍କୀୟମାନେ ମଧ୍ୟ ଭାରତୀୟ ଟିମ୍ର ବିଜୟ କାମନା କରିଛନ୍ତି।
वर्ल्ड कपचा सामना, अंतिम सामना भारत विरुद्ध ऑस्ट्रेलिया हा अहमदाबादला नरेंद्र मोदी स्टेडियमवर होतोय। आज देशाचं सगळं लक्ष त्या मॅचकडे आहे आणि मला पक्का विश्वास आहे की भारत यावेळेला वर्ल्ड कप जिंकेल, अखंड विजयाची परंपरा कायम राखेल।
भारतीय टीम का ये वर्ल्ड कप 23 ऐसा ही रहा, हर पल गौरवपूर्ण रहा है, हर पल में एक शौर्य की गाथा है, हर आदमी फॉर्म में आ रहा है, कोई ऐसा बैट्समैन नहीं जिसने कंट्रीब्यूट ना किया हो।
ବିଶ୍ୱକପ୍ ଫାଇନାଲ ଅନୁଭୂତିକୁ ରଙ୍ଗାରଙ୍ଗ କରିବା ଲାଗି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମ୍ୟାଚ୍ ପୂର୍ବରୁ ଭାରତୀୟ ବାୟୁସେନା ପକ୍ଷରୁ 20 ମିନିଟ୍ ଧରି ଏୟାର ଶୋ କରାଯାଇଥିଲା। ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ଚିତ୍ତାକର୍ଷକ କଳାବାଜି ଦେଖାଇଥିଲେ। ଖେଳ ଶେଷ ହେବା ପରେ ବିଜୟ ଉତ୍ସବକୁ ଅଧିକ ସ୍ମରଣୀୟ କରିବା ପାଇଁ ଲେଜର ଲାଇଟ୍ ଶୋ ରଖାଯାଇଛି। ଲେଜର ଶୋ ମାଧ୍ୟମରେ ବିଭିନ୍ନ ବିଶ୍ୱକପ୍ ବିଜେତା ଦଳଗୁଡ଼ିକ ନାମ ଓ ଟ୍ରଫିକୁ ଆକାଶରେ ପ୍ରଦର୍ଶନ କରାଯିବ। ଏଥିପାଇଁ 1200 ଲାଇଟ୍ର ବ୍ୟବହାର ହୋଇଛି। ଲେଜର ଶୋ ସହିତ ଆତସବାଜି କାର୍ଯ୍ୟକ୍ରମ ରହିଛି।
एक हफ्ता पहले थी, आज है दिवाली। एक हफ्ता पहले वैसे पटाखे फोड़े थे, आज हम जीत के पटाखे फोड़ेंगे। हमने सेमीफाइनल में धोनी का बदला लिया था, आज हम दादा का बदला लेंगे 2003 का।
ଆଜି ରବିବାର ଥିବାରୁ ମ୍ୟାଚ୍ ପାଇଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଏଲ୍ଇଡି ଲଗାଇ ଦର୍ଶକ ଫାଇନାଲର ମଜା ନେଉଛନ୍ତି। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଓ କାଫେରେ ମଧ୍ୟ ଫାଇନାଲ ଦେଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। Bureau report, News 7।